ଦେଶରେ ହୁ ହୁ ହୋଇ ପୁଣି ମାଡ଼ି ଚାଲିଛି କରୋନା। ମହାରାଷ୍ଟ୍ରରେ ଦିନକରେ 12,660 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ କେବଳ ମୁମ୍ବାଇର ସଂକ୍ରମିତ ହୋଇଛନ୍ତି 8,000ରୁ ଅଧିକ। ରାଜଧାନୀ ଦିଲ୍ଲୀରେ କେବଳ 4,000ରୁ ଅଧିକ ରୋଗୀ ଦିନକରେ ଚିହ୍ନଟ ହୋଇଛନ୍ତି। ଏଣେ ଓମିକ୍ରନ୍ ବି ମାଡ଼ି ମାଡ଼ି ଦେଶରେ 1700 ଡେଇଁଲାଣି। ସ୍ଥିତି ଏପରି ହୋଇଛି ଯେ ଦେଶର ମୋଟ ସଂକ୍ରମଣ ମଧ୍ୟରୁ କେବଳ ମୁମ୍ବାଇ, ଦିଲ୍ଲୀ ଓ କୋଲକାତା ଭଳି ମହାନଗରରେ 75% ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ କେବଳ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578 ହୋଇଛି। ତେବେ ଏଥିରୁ 259 ଜଣ ଡିସଚାର୍ଜ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ ସଂକ୍ରମଣ ସ୍ଥିତିକୁ ଦେଖି ମୁମ୍ବାଇରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଗୁଜରାଟରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ଦିନକରେ ଗୁଜରାଟରେ 1259 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ଆହୁରି ଅଧିକ କଟକଣା ଲଗାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଦିଲ୍ଲୀରେ ଦିନକରେ ସଂକ୍ରମଣ ସଂଖ୍ୟା 4099ରେ ପହଞ୍ଚିବା ପରେ ରାଜ୍ୟ ସରକାର କଟକଣା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓମିକ୍ରନ୍ ସଂକ୍ରମଣକୁ ଦେଖି ଦେଶର ପ୍ରଥମ ରାଜ୍ୟ ଭାବେ ସ୍କୁଲ ବନ୍ଦ ଘୋଷଣା କରିଛି ଦିଲ୍ଲୀ। ଏଥିସହ କୌଣସି ସ୍ଥାନରେ ଏକତ୍ରୀକରଣ ଉପରେ ମଧ୍ୟ କଟକଣା ଲଗାଯାଇଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ୟେଲୋ ଆଲର୍ଟ ଜାରି ସହ ସିନେମା, ଜିମ୍, ବଡ଼ ଦୋକାନକୁ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲାଯାଉଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ଗଙ୍ଗାସାଗର ମେଳା ବନ୍ଦ କରିବା ଲାଗି କୋଲକାତା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ।